ଆଜି ଆମେ ଅଷ୍ଟମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 3ଟି କରିବା। ଏଠାରେ ପ୍ରଥମେ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ନମ୍ବର 1ର ଏ ବିଟି ଦେଇଛି, ଭାରତର ସବୁ ଅଞ୍ଚଳରେ ହିନ୍ଦୀ କୁହାଯାଏ। ଟ୍ରାନ୍ସଲେଟ୍ କଲେ ହେବ, "Hindi is spoken everywhere in India." ବି ନମ୍ବରଟି ଦେଇଛି, ଏ ଘରଟି ମୋ ଜେଜେବାପାଙ୍କ ଦ୍ୱାରା ତୋଳା ଯାଇଥିଲା। ଟ୍ରାନ୍ସଲେଟ୍ କଲେ ହେବ, "This house was built by my grandfather." C ନମ୍ବରଟି ଦେଇଛି, ତାଙ୍କୁ କେତେ ଗୋଟି ପ୍ରଶ୍ନ ପଚରାଯିବ? ଟ୍ରାନ୍ସଲେଟ୍ କଲେ ହେବ, "How many questions will be asked to him?" D ନମ୍ବରଟି ଦେଇଛି, ଘରଟି ବିକ୍ରି ସରିଛି। ଟ୍ରାନ୍ସଲେଟ୍ କଲେ ହେବ, "The house is already been sold out" ବା "The house has already been sold out." ଇ ନମ୍ବରଟି ଦେଇଛି, ମୋର ନୂଆ ସାର୍ଟଟି ତିଆରି ହେଉଛି। ଟ୍ରାନ୍ସଲେଟ୍ କଲେ ହେବ, "My new shirt is being stitched." F ନମ୍ବରଟି ଦେଇଛି, ତୁମେ କେତେ ଦିନରେ ଥରେ ବାଳ କଟାଅ? ଟ୍ରାନ୍ସଲେଟ୍ କଲେ ହେବ, "In how many days do you get your hair cut?" G ନମ୍ବରଟି ଦେଇଛି, ଶୁଣାଯାଏ ସେ ଏକ ଭଲ ଚାକିରି ପାଇଛନ୍ତି। ଟ୍ରାନ୍ସଲେଟ୍ କଲେ ହେବ, "It is heard that he has got a nice job." H ନମ୍ବରଟି ଦେଇଛି, କାହା ଦ୍ୱାରା ଗୁଡ଼ିଟି ଉଡ଼ାଗଲା? ଟ୍ରାନ୍ସଲେଟ୍ କଲେ ହେବ, "Who was the kite flown by?" I ନମ୍ବରଟି ଦେଇଛି, ବିଷୟଟିକୁ ଭଲ ଭାବରେ ଆଲୋଚନା କରାଯିବା ଉଚିତ। ଟ୍ରାନ୍ସଲେଟ୍ କଲେ ହେବ, "The lesson should be discussed thoroughly." J ନମ୍ବରଟି ଦେଇଛି, ଚୌକିଟି କାଠରେ ତିଆରି। ଟ୍ରାନ୍ସଲେଟ୍ କଲେ ହେବ, "The chair is made of wood." ତାପରେ ନମ୍ବର 2ଟି ଦେଇଛି, change the voice. Voice change କରିବା ପାଇଁ କହିଛି, କିନ୍ତୁ ଭଏସ୍ ଚେଞ୍ଜ କରିବା ପୂର୍ବରୁ ଆମକୁ କିଛି ରୁଲ୍ ମନେ ରଖିବାକୁ ପଡ଼ିବ। ଗୋଟିଏ ଆକ୍ଟିଭ୍ ଭଏସ୍କୁ ପାସିଭ୍ ଭଏସ୍ରେ ଚେଞ୍ଜ କରିବାକୁ ଭଏସ୍ ଚେଞ୍ଜ କୁହାଯାଏ।
ତେବେ ଆମେ ଏଠାରେ କିପରି ଜାଣିବା କି ଗୋଟିଏ ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି ନା ପାସିଭ୍ ଭଏସ୍ରେ ଅଛି ବୋଲି? ସାଧାରଣତଃ ଆମେ ନର୍ମାଲ୍ ସେଣ୍ଟେନ୍ସ ଗୁଡ଼ିକୁ ଆକ୍ଟିଭ୍ ଭଏସ୍ ବୋଲି କହିବା। ନର୍ମାଲ୍ ସେଣ୍ଟେନ୍ସ ଗୁଡ଼ିକ କ'ଣ ନା, ନର୍ମାଲ୍ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ ରହିଥାଏ। କିନ୍ତୁ ପାସିଭ୍ ଭଏସ୍ ସେଣ୍ଟେନ୍ସରେ ପ୍ରଥମେ ଅବଜେକ୍ଟ ରହେ, ତାପରେ ଭାର୍ବ, ତାପରେ ସବଜେକ୍ଟ ରହିଥାଏ। ମାନେ ଆକ୍ଟିଭ୍ ଭଏସ୍ର ପୁରା ଓଲଟାଟା ହେଉଛି ପାସିଭ୍ ଭଏସ୍। ଲକ୍ଷ୍ୟ କରିବ କି ଆକ୍ଟିଭରୁ ପାସିଭ୍ ଭଏସ୍କୁ ଯେତେବେଳେ ସେଣ୍ଟେନ୍ସଟି ଆମେ ଚେଞ୍ଜ କରୁଛୁ, ସେତେବେଳେ ତା'ର ମିନିଂରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କେବଳ ତା'ର କହିବାର ତରିକା ବଦଳିଯାଏ। ଆକ୍ଟିଭରୁ ପାସିଭ୍ ଭଏସ୍କୁ ଚେଞ୍ଜ କରିବା ପାଇଁ କିଛି ରୁଲ୍ ରହିଛି। ସେହି ରୁଲ୍ ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ଗୋଟିଏ ସେଣ୍ଟେନ୍ସକୁ ପାସିଭ୍ ଭଏସ୍ରେ ଚେଞ୍ଜ କଲାବେଳକୁ ପ୍ରଥମେ ଆମେ ଅବଜେକ୍ଟ ଲେଖିବା, ତାପରେ ଭାର୍ବର ଥାର୍ଡ଼ ଫର୍ମ ଲେଖିବା, ତାପରେ ସବଜେକ୍ଟ ଲେଖିବା। ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସରେ ହୋଇଥାଏ, ତେବେ ପାସିଭ୍ ଭଏସ୍ରେ ଚେଞ୍ଜ କଲାବେଳକୁ ନିମ୍ନଲିଖିତ ରୁଲ୍ ଗୁଡ଼ିକ ଲାଗୁ ହୁଏ। ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ ଏବଂ ସେଥିରେ ଡୁ କିମ୍ବା ଡଜ୍ ରହିଥାଏ, ତେବେ ଡୁ ଆଉ ଡଜ୍ ପରିବର୍ତ୍ତେ ଆମେ is, Aam, R use କରିବା। ଆଉ ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥାଏ, ମାନେ ସେଣ୍ଟେନ୍ସରେ is, Aam, ଆର୍ ଥିଲେ, ପାସିଭ୍ ଭଏସ୍ରେ ଚେଞ୍ଜ କଲାବେଳକୁ ଆମେ ସେହି is, Aam, ଆର୍ ଲେଖିବା, କିନ୍ତୁ ସେଥିରେ ବିଙ୍ଗ ଆଡ଼୍ କରିବା। ଆଉ ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାଏ, ମାନେ ସେଣ୍ଟେନ୍ସରେ ହାଜ୍ କିମ୍ବା have use ହୋଇଥାଏ, ତେବେ ଆମେ ପାସିଭ୍ ଭଏସ୍ରେ ଚେଞ୍ଜ କଲାବେଳକୁ ସେହି ହାଜ୍ ଆଉ have ଲେଖିବା, କିନ୍ତୁ ସେଥିରେ ଆମେ ବିନ୍ ଆଡ଼୍ କରିବା।
ଏବେ ଆମେ ନମ୍ବର 2ର ଏ ନମ୍ବରଟି କରିବା। ଦେଇଛି, "We drink water when we are thirsty." ଏଠାରେ ସବଜେକ୍ଟ we, drink ହେଉଛି ଭାର୍ବ ଆଉ ଅବଜେକ୍ଟ ହେଉଛି ୱାଟର। ତ ରୁଲ୍ ଅନୁଯାୟୀ ଆମେ ପ୍ରଥମେ ଲେଖିବା ଅବଜେକ୍ଟ ୱାଟର ଲେଖିବା, ତାପରେ ଭାର୍ବର ଥାର୍ଡ଼ ଫର୍ମ, ମାନେ ଡ୍ରିଙ୍କର ଥାର୍ଡ଼ ଫର୍ମ ହେବ ଡ୍ରଙ୍କ ଲେଖିବା, ତାପରେ ସବଜେକ୍ଟ ଲେଖିବା, ତାପରେ ଅଦର ୱାର୍ଡ଼ସ୍ ଗୁଡ଼ିକ ଲେଖିବା। ହଁ, ସବଜେକ୍ଟ ଲେଖିବା ପୂର୍ବରୁ ଆମେ ବାଇ ୟୁଜ୍ କରିବା। ତେବେ ଭଏସ୍ ଚେଞ୍ଜ କରିକି ଲେଖିଲେ ହେବ, "Water is being drunk by us when we are thirsty." ତାପରେ ବି ନମ୍ବରଟି ଦେଇଛି, "People all over India visit Vaishno Devi." Voice change କରିକି ଲେଖିଲେ ହେବ, "Vaishno Devi is visited by people all over India." ତାପରେ ସି ନମ୍ବରଟି ଦେଇଛି, "A fisherman catches fish." Voice change କରିକି ଲେଖିଲେ ହେବ, "Fish is caught by a fisherman." ତାପରେ ଡି ନମ୍ବରଟି ଦେଇଛି, "Columbus discovered America." Voice change କରିକି ଲେଖିଲେ ହେବ, "America was discovered by Columbus." ତାପରେ ଇ ନମ୍ବରଟି ଦେଇଛି, "The people will elect him president." Voice change କରିକି ଲେଖିଲେ ହେବ, "The president will be elected by the people." ତାପରେ ଏଫ୍ ନମ୍ବରଟି ଦେଇଛି, "The court has found the prisoner guilty." Voice change କରିକି ଲେଖିଲେ ହେବ, "The prisoner has been found guilty by the court." ତାପରେ ଜି ନମ୍ବରଟି ଦେଇଛି, "Everyone laughed at her." Voice change କରିକି ଲେଖିଲେ ହେବ, "She was laughed at by everyone."
ଏଚ୍ ନମ୍ବରଟି ଦେଇଛି, "They must do it at once." Voice change କରିକି ଲେଖିଲେ ହେବ, "It must be done by them at once." ବା ଆମେ ଲେଖିପାରିବା, "Let them do it at once." I ନମ୍ବରଟି ଦେଇଛି, "Shut the door." Voice change କରିକି ଲେଖିଲେ ହେବ, "Let the door be shut." ତାପରେ ଜେ ନମ୍ବରଟି ଦେଇଛି, "Who taught you such tactics as these?" Voice change କରିକି ଲେଖିଲେ ହେବ, "By whom were you taught such tactics?" ତାପରେ ନମ୍ବର 3ଟା ବି କହିଛି ଭଏସ୍ ଚେଞ୍ଜ କରିବା ପାଇଁ। ନମ୍ବର 3ର ଏ ବିଟି ଦେଇଛି, "Good is expected." Voice change କରିକି ଲେଖିଲେ ହେବ, "We expect good." ତାପରେ ବି ନମ୍ବରଟି ଦେଇଛି, "He was crowned." Voice change କରିକି ଲେଖିଲେ ହେବ, "We crowned him." ତାପରେ ସି ନମ୍ବରଟି ଦେଇଛି, "These notes are to be taken daily." Voice change କରିକି ଲେଖିଲେ ହେବ, "Take these notes daily." ତାପରେ ଡି ନମ୍ବରଟି ଦେଇଛି, "Most of the coal mines are found in western Odisha." Voice change କରିକି ଲେଖିଲେ ହେବ, "We find most of the coal mines in western Odisha." ତାପରେ ଇ ନମ୍ବରଟି ଦେଇଛି, "He was refused admission." Voice change କରିକି ଲେଖିଲେ ହେବ, "They refused him admission." ତାପରେ ଏଫ୍ ନମ୍ବରଟି ଦେଇଛି, "He was chosen leader." Voice change କରିକି ଲେଖିଲେ ହେବ, "They chose him leader." ତାପରେ ଜି ନମ୍ବରଟି ଦେଇଛି, "Let the post be advertised." Voice change କରିକି ଲେଖିଲେ ହେବ, "Advertise the post." ତାପରେ ଏଚ୍ ନମ୍ବରଟି ଦେଇଛି, "Who was this glass broken by?" Voice change କରିକି ଲେଖିଲେ ହେବ, "Who broke the glass?" ତାପରେ I ନମ୍ବରଟି ଦେଇଛି, "He had evidently been shot." Voice change କରିକି ଲେଖିଲେ ହେବ, "He is shot evidently." ତାପରେ ଜେ ନମ୍ବରଟି ଦେଇଛି, "The enemies were expected to surrender." Voice change କରିକି ଲେଖିଲେ ହେବ, "We expected the enemy to surrender." ତେବେ ଏହା ଥିଲା ଏକ୍ସରସାଇଜ୍ 3। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.